ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡ, ବାତ୍ୟା ଫନିକୁ ନେଇ ବର୍ତ୍ତମାନ ଓଡ଼ିଶାର ଲୋକ ବର୍ତ୍ତମାନ ଆତଙ୍କିତ ଅଛନ୍ତି। କାରଣ 3 ତାରିଖ ଦିନ, ମାନେ ଶୁକ୍ରବାର ଦିନ ବାତ୍ୟା ଫନି ଯିଏକି ପୁରୀଠାରେ ଲ୍ୟାଣ୍ଡଫଲ୍ କରିବ, ଯାହାଦ୍ୱାରା କି ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ଆମେ ଦେଖିବା କି ବାତ୍ୟା ଫନିର ନାମ କେଉଁ ଦେଶ ଦେଇଛି, ବାତ୍ୟା ଫନି ଯେଉଁ ନାମ ହୋଇଛି ତାକୁ କେଉଁ ଦେଶ ଦେଇଛି ଓ କେମିତି ଦେଇଛି। ତା ଛଡ଼ା ବାତ୍ୟା ଫନିକୁ ଏକ ବିରଳ ବାତ୍ୟା ମଧ୍ୟ ବୈଜ୍ଞାନିକମାନେ, ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା, ଦେଖିନେବା କି ବୈଜ୍ଞାନିକମାନେ ଏମିତି କ'ଣ ପାଇଁ ଆକଳନ କରୁଛନ୍ତି ଯେ ବାତ୍ୟା ଫନି ଏକ ବିରଳ ବାତ୍ୟା ବୋଲି। ତ ଫ୍ରେଣ୍ଡ, ବାତ୍ୟା ଫନିର ବର୍ତ୍ତମାନ ଟାଇମ୍ରେ ଯାହା ବି ଅପଡ଼େଟ୍ ଆସୁଛି, ବାତ୍ୟା ଫନି ପୁରୀଠାରୁ ପ୍ରାୟ 600 କିଲୋମିଟର ଦୂର ସମୁଦ୍ର ଭିତରେ ଅଛି ଏବଂ କାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। 2 ତାରିଖ ଠାରୁ ପାଗରେ ପରିବର୍ତ୍ତନ ଆସିବ ଏବଂ 3 ତାରିଖ ଦିନ ଉପର ବଳିକି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ପୁରୀଠାରେ। ତ ବାତ୍ୟା ଫନି ଯେତେବେଳେ ସ୍ଥଳଭାଗକୁ ଛୁଇଁବ ପୁରୀଠାରେ, ଏହା ପବନର ସ୍ପିଡ଼ ରହିବ 170ରୁ 180 ପବନର ସ୍ପିଡ଼ ରହିବ। ବେଳେବେଳେ ମଧ୍ୟ 200 ଯାଏ ପବନର ସ୍ପିଡ଼ ବହିପାରେ। ତ ବାତ୍ୟା ଫନି ତାପରେ ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ତାପରେ ଧୀରେ ଧୀରେ ଏହା ବାଂଲାଦେଶ ଆଡ଼କୁ ଗତି କରିବ ଏବଂ ବାଂଲାଦେଶ ଆଡ଼କୁ ଚାଲିଯିବ ଓଡ଼ିଶାର ସ୍ଥଳଭାଗକୁ ଛୁଇଁଲା ପରେ। ତ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଯେଉଁ ବାତ୍ୟା ସବୁ ଆସେ ବଙ୍ଗୋପସାଗରରେ, ଯେଉଁ ବାତ୍ୟା ସବୁ ଆସେ ତାର ନାଁ ମିଶିକିନି 8ଟା ଦେଶ ମିଶି ଏ ନାଁ ସବୁ ଦେଇଥାନ୍ତି। ସେ ଦେଶ ଗୁଡ଼ିକ ହେଉଛି ବାଂଲାଦେଶ, ଇଣ୍ଡିଆ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା। ଏ 8ଟା ଦେଶ ମିଶିକିନି ଏସବୁ ନାଁ ଦେଇଥାନ୍ତି। ଯେ ସବୁ ବାତ୍ୟା ଆସିଥାଏ ଏପଟ ଏରିଆକୁ, ମାନେ ଯେଉଁ ସବୁ ବାତ୍ୟା ଆସିଥାଏ ଏ 8ଟା ଦେଶକୁ, ଏଇସବୁ ଦେଶ ମିଶିକିନି ନାଁ ଦେଇଥାନ୍ତି। ତ ବର୍ତ୍ତମାନ ଟାଇମ୍ରେ ଯେଉଁ ବାତ୍ୟା ଆସିଛି ଏହାର ନାଁ ଦେଖୁଛନ୍ତି ଆପଣ। ଏ ଯେଉଁ ବାତ୍ୟା ବର୍ତ୍ତମାନ ଟାଇମ୍ରେ ଆସିଛି ତାର ନାଁ ହେଉଛି ଫନି ବାତ୍ୟା। ଆଉ ଫନି ବାତ୍ୟା ଦେଖୁଛନ୍ତି ବାଂଲାଦେଶ ଫନି ବାତ୍ୟାର ନାଁ ଦେଇଛି ବାଂଲାଦେଶ। ବାଂଲାଦେଶ ଆ ପୂର୍ବରୁ ମଧ୍ୟ ଓଖି ବାତ୍ୟାର ନାଁ ମଧ୍ୟ ବାଂଲାଦେଶ ଦେଇଥିଲା। ତାପରେ ଧର ଏ ବାତ୍ୟା ପରେ ପରେ ଯେଉଁ ବାତ୍ୟାଟି ଆସିବ, ସେ ବାତ୍ୟାର ନାଁ ଦେବ ଇଣ୍ଡିଆ, ସେ ବାତ୍ୟାର ନାଁ ଦେବ। ଆଗରୁ ମଧ୍ୟ ଇଣ୍ଡିଆ ନାଁ ସବୁ ଦେଇସାରିଛି, ତାପରର ବାତ୍ୟାର ଇଣ୍ଡିଆ ଏହାର ନାଁ ଦେବ। ତ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଏ ଯେଉଁ କଳାରେ, ମାନେ କଳା ସିମ୍ବଲରେ ଯେଉଁ ବାତ୍ୟା ସବୁ ଅଛି, ଏ ନାଁ ଗୁଡ଼ିକ ଦିଆ ହେବା ପାଇଁ ଯାଉଛି ଏବଂ ନୀଳରେ ଯେଉଁ ବାତ୍ୟା ଗୁଡ଼ିକ ଅଛି ଏସବୁ ଦିଆ ସରିଯାଇଛି, ଏ ନାଁରେ ବାତ୍ୟା ସବୁ ପଳେଇ ଯାଇଛି। ଏବଂ କଳା ବର୍ଡ଼ରରେ ଯେଉଁ ନାଁ ସବୁ ଅଛି ସେ ବାତ୍ୟାର ନାଁ ବର୍ତ୍ତମାନ ଟାଇମ୍ରେ ସେସବୁ ବାତ୍ୟା ଆଗକୁ ଯେଉଁ ବାତ୍ୟା ସବୁ ଆସିବ ସେ ବାତ୍ୟାର ନାଁ ସବୁ ଦିଆଯିବ। ତ ଏ ଯେଉଁ ବାତ୍ୟା ଫନି ଆସିବା ପାଇଁ ଯାଉଛି, ଏ ବାତ୍ୟା ଫନିକୁ କ'ଣ ପାଇଁ ଏକ ବିରଳ ବାତ୍ୟା କହୁଛନ୍ତି ବୈଜ୍ଞାନିକମାନେ, ତାର କାରଣ କ'ଣ? ତା ଇଏ ତ ପ୍ରଥମତଃ ହେଉଛି ବାତ୍ୟାଟି ମାନେ ଆସୁଛି ମାନେ ମେ ମାସରେ। ମାନେ ଦେଖନ୍ତୁ, ଆଗରୁ ଯେଉଁ ସବୁ ବାତ୍ୟା ଆସିଛି ସେ ଆସୁଛି ଅଗଷ୍ଟ ମାସରେ ଆସିଥାଏ, କିନ୍ତୁ ଇଏ ପ୍ରଥମ ବାତ୍ୟା ଯେଉଁଟାକି ମେ ମାସରେ ଏ ବାତ୍ୟା ଆସିବା ପାଇଁ ଯାଉଛି ଓଡ଼ିଶାକୁ। ତା ଛଡ଼ା ଦୀର୍ଘ ବାଟ ଅତିକ୍ରମ କରି ଓଡ଼ିଶା ଆସୁଛି। ମାନେ ଇଏ ବାତ୍ୟା ସୃଷ୍ଟି ହୋଇଥିଲା ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିଲା, ତାପରେ ତାମିଲନାଡ଼ୁ, କେରଳ, ଆନ୍ଧ୍ର ଏସବୁ ଜାଗା ଉପକୂଳ ଅତିକ୍ରମ କରିବା ପରେ ଓଡ଼ିଶାକୁ ଆସୁଛି। ତାପରେ ଇଏ ଯିବ ପଶ୍ଚିମବଙ୍ଗ ଯିବ। କିନ୍ତୁ ବାତ୍ୟା ଆସିବା ଭିତରେ ଯେଉଁ ସବୁ ରାଜ୍ୟ ପଡ଼ିଲା ସେ ଜାଗାକୁ ବାତ୍ୟା ଟଚ୍ କଲା ନାହିଁ, ସିଧା ଓଡ଼ିଶାକୁ ଆସୁଛି। ମାନେ ଦୀର୍ଘ ବାଟ ଅତିକ୍ରମ କରିକିନି ଏ ଓଡ଼ିଶାକୁ ଆସୁଛି। ତାପରେ ମଧ୍ୟ ବାତ୍ୟା ବାଂଲାଦେଶକୁ ଯିବ ଦୀର୍ଘ ବାଟ ଅତିକ୍ରମ କରି। ତେଣୁକରି ଇଏ ଏକ ବିରଳ ବାତ୍ୟା ମଧ୍ୟ ବୈଜ୍ଞାନିକମାନେ କହୁଛନ୍ତି।